କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଝାନ୍ସୀରାଣୀ ଦାସ। ଝାନ୍ସୀରାଣୀ ଆନନ୍ଦପୁର ଉପଜିଲ୍ଲାପାଳ ଫଲ୍ଗୁନୀ ମାଝୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରେ ଆନନ୍ଦପୁରର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ଆନନ୍ଦପୁର ବଡ଼ଦାଣ୍ଡଠାରୁ ବାହାରି ଆନନ୍ଦପୁର ବ୍ରିଜ୍ ଛକସ୍ଥିତ ଷ୍ଟାଡିୟମ ପଡ଼ିଆଠାରେ ପହଞ୍ଚିବା ପରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଷ୍ଟାଡିୟମ ପଡ଼ିଆଠାରୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳବଣୀ, ମୋଚିନ୍ଦା, କଣ୍ଟିପାଳ, ତରତରା ଦେଇ ଉକ୍ତ ଶୋଭାଯାତ୍ରାକୁ ଓରାଳି ରାମ ମନ୍ଦିର ପଡ଼ିଆଠାରେ ଶେଷ କରିଥିଲେ। ଆଜିର ଏହି ନାମାଙ୍କନ ଦାଖଲ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଆନନ୍ଦପୁରର ବିକାଶ ସହିତ ଆନନ୍ଦପୁରରେ ରହିଥିବା ମୌଳିକ ସମସ୍ୟାକୁ ପାଥେୟ କରି ନିର୍ବାଚନ ଲଢ଼ିବା ସହିତ ଆନନ୍ଦପୁର ବିକାଶରେ ନିଜକୁ ଉତ୍ସର୍ଗ କରିବେ ବୋଲି ପ୍ରତିଜ୍ଞା ଦେଇଛନ୍ତି।
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି କି ମୁଁ ଲଢ଼ୁନାହିଁ। ଆନନ୍ଦପୁର ଲୋକ ଜାଣିସାରିଛନ୍ତି, ସେମାନେ ପ୍ରତାରିତ। ସେମାନେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ବିଗତ ଦିନରେ ଯେଉଁ ନେତାମାନେ ଦେଇଛନ୍ତି, ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆନନ୍ଦପୁରବାସୀ ଲଢ଼ିବେ। ଏଇଟା ଗରିବ, ଦଳିତ, ନିଷ୍ପେଷିତ ଲୋକଙ୍କ ସହିତ ଦୁର୍ନୀତିଖୋର କଣ୍ଟ୍ରାକ୍ଟରମାନଙ୍କ ସହିତ ଲଢ଼େଇ ହେବ। ମୋ ଲଢ଼େଇ ନୁହଁ। ମୁଁ ଜଷ୍ଟ ଗୋଟେ ମାଧ୍ୟମ। ମୁଁ ଜଷ୍ଟ ଗୋଟେ ଶିକ୍ଷିତ ମହିଳା ହିସାବରେ, ଜଣେ ଆଇନଜୀବୀ ହିସାବରେ ମୁଁ ଜଷ୍ଟ ଆଗକୁ ଗୋଟିଏ ପାଦ ବଢ଼େଇଛି। ମୋର ଆଶା ଓ ବିଶ୍ୱାସ ରହିଛି, ଆନନ୍ଦପୁରବାସୀ ସବୁ ଜାଣିସାରିଲେଣି ଏବଂ ଆନନ୍ଦପୁରବାସୀ ଏଇଥର ଦଳ ନୁହଁ ଦକ୍ଷତାକୁ ଦେଖିବେ, ପାର୍ଟି ନୁହଁ ପର୍ସନକୁ ଦେଖିବେ।
ଯେ ଆପଣଙ୍କର ମୁଖ୍ୟ
ଦେଖନ୍ତୁ, ମୋର ପ୍ରତିଦ୍ୱନ୍ଦ୍ୱୀ ମୋର କେହି ନୁହନ୍ତି, ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ତେଣୁ ମୁଁ ଦୁର୍ନୀତିଖୋର କଣ୍ଟ୍ରାକ୍ଟର, ଦୁର୍ନୀତିଖୋର ନେତାଙ୍କର ମୁଁ ବିରୋଧରେ। ମୋର କେହି ପ୍ରତିନିଧି, ମୋର ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବି ନାହିଁ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।